ମହିଳାଙ୍କୁ ଛିନତାଇ ଘଟଣାରେ ଲୋକେ କାବୁକଲେ ୩ ଆନ୍ତଃରାଜ୍ୟ ଦୁର୍ବୃତ୍ତଙ୍କୁ, ପୋଲିସକୁ ହସ୍ତାନ୍ତର। ପାର୍ବଣ ଋତୁ ଚାଲିଛି। ଆଜି ଧନତେରସ ଦିବସ। ଲୋକେ ଗହଣା କିଣାକିଣି କରନ୍ତି। ଏହାର ସୁଯୋଗକୁ ଉଣ୍ଡି ବସିଛନ୍ତି ଆନ୍ତଃରାଜ୍ୟ ଦୁର୍ବୃତ୍ତ। ଆଜି ସନ୍ଧ୍ୟା ରାଇରଙ୍ଗପୁର ସହରର ବିର୍ସା ମୁଣ୍ଡା ପାର୍କ ନିକଟରେ ଏକ ଦମ୍ପତିଙ୍କଠାରୁ ପର୍ସ ଛିନତାଇ ଘଟଣାରେ ୩ ଆନ୍ତଃରାଜ୍ୟ ଦୁର୍ବୃତ୍ତଙ୍କୁ ଲୋକେ କାବୁ କରି ପୋଲିସକୁ ହସ୍ତାନ୍ତର କରିଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ତାମଳବନ୍ଧ ଗ୍ରାମର ସେଗର ପାଲ ଏବଂ ତାଙ୍କ ପତ୍ନୀ ମାମିନା ପାଲ ଧନତେରସ ଉପଲକ୍ଷେ ରାଇରଙ୍ଗପୁର ସହରକୁ ଆସି ମାର୍କେଟିଂ କରି ବାଇକ୍ ଯୋଗେ ଘରକୁ ସନ୍ଧ୍ୟା 6ଟା 30ଟାରେ ଘରକୁ ଫେରୁଥିଲେ। ବିର୍ସା ମୁଣ୍ଡା ପାର୍କ ପାଖରେ ଅନ୍ଧାରୁଆ ସୁଯୋଗ ନେଇ ଏକ ବାଇକ୍ରେ ୩ ଦୁର୍ବୃତ୍ତ ଗାଡ଼ିରୁ ଅତିକ୍ରମ କରି ମହିଳାଙ୍କ ପର୍ସକୁ ଛଡ଼ାଇ ନେଉଥିବା ସମୟରେ ମହିଳା ଜଣକ ପଡ଼ିଯାଇଥିଲେ। ପର୍ସର ଗୋଟେ ହ୍ୟାଣ୍ଡେଲ ଛିଡ଼ି ଯାଇଥିଲା। ତଥାପି ମହିଳା ନଡ଼ିଆ ପର୍ବ ଛାଡ଼ି ନଥିଲେ। ମହିଳା ଜଣକ ଚିତ୍କାର କରିବା ଦ୍ୱାରା ଦ୍ରୁତଗତିରେ ଖସି ପଳାଇଥିବା ଦୁର୍ବୃତ୍ତମାନେ ଭାରସାମ୍ୟ ହରାଇ ରାସ୍ତାରେ ଛିଟିକି ପଡ଼ିଥିଲେ। ମହିଳାଙ୍କ ଚିତ୍କାର ଶୁଣି ଲୋକେ ଦୌଡ଼ି ଆସି ୩ ଦୁର୍ବୃତ୍ତଙ୍କୁ କାବୁ କରିବା ସହ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ସହ ୩ ଜଣ ଦୁର୍ବୃତ୍ତଙ୍କୁ ଥାନାକୁ ନେଇ ପଚରାଉଚରା କରିବା ସହ ତଦନ୍ତକୁ ଜାରି ରଖିଛନ୍ତି। ପଚରାଉଚରା ସମୟରେ ୩ ଦୁର୍ବୃତ୍ତଙ୍କ ମଧ୍ୟରୁ ୨ ଜଣ ବିହାରୀ, ଆଉ ଜଣେ କଟକର। ମହିଳାଙ୍କ ତରଫରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଏହି ପାର୍ବଣ ଋତୁରେ ଆନ୍ତଃରାଜ୍ୟ ଦୁର୍ବୃତ୍ତ ବାମନଘାଟି ଉପଖଣ୍ଡରେ ଡେରା ପକାଇଛନ୍ତି। 2 ଦିନ ତଳେ ୪ ଜଣ ଡକାୟତଙ୍କୁ ବହଳଦା ପୋଲିସ ବାନ୍ଧିଛି। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।